ଆଜି ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ସେମାନେ ବୋଧେ ଭୁଲି ଯାଇଥିଲେ ବିରୋଧୀ ଯେ ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ସେମାନେ ଆଣିଛନ୍ତି, ଯେତେବେଳେ ତା ବିଷୟରେ ଆଲୋଚନା କରିବେ ସେଥିରେ ତାଙ୍କର କଥା ବେଶୀ ପଡ଼ିବ। କାରଣ ହେଉଛି, ଯଦି ମହିଳା ନିର୍ଯାତିତ ହେଇଛନ୍ତି କେଉଁ ସରକାର ସମୟରେ, ତାହେଲେ ବିଗତ ଦିନରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ମହିଳା ନିର୍ଯାତିତ ହେଇଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଆଣିଥିଲେ ଆଜି ଯେ ଶୁଭମିତ୍ରା ପ୍ରସଙ୍ଗ କେସ୍ରେ ଯେଉଁ କଥା କହୁଥିଲେ, ଆମ ସରକାର ଯେତେବେଳେ କେସ୍ଟି ପାଇଲା ପରେ ତ୍ୱରିତ ଆକ୍ସନ୍ ନେଲା ଏବଂ ତ୍ୱରିତ ଆକ୍ସନ୍ ନେଇକରି 3 ଜଣ ଅଭିଯୁକ୍ତ ଆଜି ଜେଲ୍ ଭିତରେ ବନ୍ଦୀ ଅଛନ୍ତି। ଶୁଭମିତ୍ରା ଯେତେବେଳେ ଦ୍ୱିତୀୟ ପତ୍ନୀ ଯେ ଅଭିଯୁକ୍ତଙ୍କର ପ୍ରଥମ ପତ୍ନୀ ଯେତେବେଳେ ହତ୍ୟା ହେଲା, ସେଟା ତାଙ୍କ ସରକାର ଥିଲା ଏବଂ ସେତେବେଳେ ଅଭିଯୁକ୍ତ କିଏ ସୁରକ୍ଷା ଦେଉଥିଲା? ସେତେବେଳେ ହୋମ୍ ମିନିଷ୍ଟର କିଏ ଥିଲେ? କେଉଁ ମୁଖ୍ୟମନ୍ତ୍ରୀଙ୍କର କାହା ନିର୍ଦ୍ଦେଶରେ, କେଉଁ ବାବୁଙ୍କ ନିର୍ଦ୍ଦେଶରେ ସେ ସୁରକ୍ଷା ପାଉଥିଲା? ତାକୁ ମଧ୍ୟ ଯେତେବେଳେ ପ୍ରଶ୍ନ ପଚରାଗଲା, ସେ ଉତ୍ତର ଦେଇପାରିଲେ ନାହିଁ। ଆମେ ତ କେସ୍ ଆସିଲା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆମେ ଆଜି ଆକ୍ସନ୍ ନେଇଛେ। ଖାଲି ସେତିକି ନୁହେଁ ଯେ ଯେତେବେଳେ ଏଇ ପ୍ରସଙ୍ଗ ସବୁ ଆସିଛି, ସେତେବେଳେ ସେମାନେ ଦୋଷ ଦେବା ଆଗରୁ ବୁଝିବା ଦରକାର ଯେ ତାଙ୍କ ସମୟରେ କହୁଥିଲେ କ୍ରାଇମ୍ କମିଛି, ଅପରାଧୀ ଖୋଲା ବୁଲୁଥିଲେ। ଆମ ସମୟରେ ଆମେ କହୁଛୁ କ୍ରାଇମ୍ କମିଛି ଏବଂ ଅପରାଧୀ ବନ୍ଧା ହୋଇଛନ୍ତି। ଏକଥା ଏଥିପାଇଁ ଆମେ ଉଲ୍ଲେଖ କରୁଛୁ, ଆପଣ ଯଦି ଦେଖିବେ ଯେ ଯଦି କ୍ରାଇମ୍ ରେଟ୍ର କଥା, ଯଦି ତ୍ୱରିତ ଆକ୍ସନ୍ ଯଦି କିଏ ନେଇଛି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। କାହିଁକି justice delayed means justice denied? କେବଳ ନ୍ୟାୟର କଥା କହିଲେ ହେବ ନାହିଁ। ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ କେଉଁଭଳି ବାଟରେ ଯାଉଥିଲା ଆପଣ ଜାଣିଛନ୍ତି। ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ, ଜଘନ୍ୟ ହତ୍ୟାକାଣ୍ଡରେ ବାଲେଶ୍ୱର ରେମୁଣା ଜିଲ୍ଲାରେ 30/8/2024 ରେମୁଣା ଥାନା ମାମଲା ହେଇଥିଲା। 67 ଡେଜ୍ରେ, 70 ଦିନରେ ଅପରାଧୀ 3 ଜଣ ଅପରାଧୀ 20 ବର୍ଷ ଜେଲଦଣ୍ଡ ପାଇଥିଲେ। ଏବଂ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନାରେ ସେଇଭଳି ଭାବରେ ଯେଉଁ କେସ୍ ରୁଜୁ ହୋଇଥିଲା, ସେତେବେଳେ 104 ଦିନ ମଧ୍ୟରେ 3 ଜଣ ଅପରାଧୀ ଦଣ୍ଡ ପାଇଥିଲେ। ସେଭଳି ଯଦି ଝାରସୁଗୁଡ଼ା ଜିଲ୍ଲା ଦେଖିବେ, ସେଇଠି ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇକରି 55 ଦିନ ଭିତରେ ଯେଉଁ ଅପରାଧିକ ମାମଲା ମହିଳାଙ୍କ ବିରୁଦ୍ଧରେ ହେଇଥିଲା ଜେଲଦଣ୍ଡ ପାଇଥିଲେ। ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 119 ଦିନ ଭିତରେ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଇଥିଲା ଏବଂ କଟକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ 6 ଦିନ, 86 ଦିନ ଭିତରେ ଦଣ୍ଡ ଦିଆଯାଇଥିଲା। ସେ କଥା ଆମେ ଗୃହରେ ଉପସ୍ଥାପନା କରିଛୁ। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ କିଭଳି ଭାବରେ ଜିରୋ ଟଲରେନ୍ସରେ ଲୋକଙ୍କୁ ନ୍ୟାୟ, ତ୍ୱରିତ ନ୍ୟାୟ କରାଯିବ, କିଭଳି ଭାବରେ ଥାନା ସୁଦୃଢ଼ ହେବ, ସେଇ ସବୁ କଥା ଆମେ କରୁଛୁ। ଏବଂ ଆମେ ସୂଚେଇ ଦେଇଛୁ ଯେ ଆଜି ଯେଉଁ ବିଜେଡ଼ି ଦଳ ଆଜି ଗୃହରେ ପ୍ରସଙ୍ଗ ଆଣିଥିଲେ, ସେମାନେ ବୋଧେ ଭୁଲି ଯାଇଥିଲେ ଯେ ମମିତା ମେହେର ଭଳିଆ କେସ୍ରେ ତାଙ୍କର ସେ କାଳର ହୋମ୍ ମିନିଷ୍ଟରଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା ଥିଲା ଏବଂ ସଙ୍ଗୀନ କଥା ଉଠିଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।